ଜୟ ଜୟ ମା, ହେ ମା, ଜୟ ଜୟ ମା, ହେ। ବହୁତ ବଢିଆ। ଏବେ ସମସ୍ତେ ବୋଲିବା, ଠିକ? ଏବେ ସମସ୍ତେ, ମୁଁ ବୋଲିବା ପରେ ସମସ୍ତେ ବୋଲିବା। ଆରେ, ମାଇକ୍ ନାହିଁ? ଆରେ, ତମମାନଙ୍କୁ ହଉଛି କଣ ମୁଁ ବୁଝିପାରୁନି। ତମ ଗାଁ ନା ଏଇଟା ଆମ ଗାଁ? ଏମିତି ବାଣ୍ଟିଲେ ହବ? ତମେ କହିବ ନା।
କଣ ହଉଛି?
ମୁଁ ଦେଖୁଛି ତମ ପାଇଁ ହିଁ ଲୋକ ସବୁ ଯୋଉ ବକ୍ତା ମାନେ ଆସି ରାଗୁନାହାନ୍ତି, ତମେ ରଗୁଛ ସବୁ। ମୋର ଗୋଟେ କଥା ମାନୁଛ?
ବେସ୍ କମେଇଲୁ।
ମୁଁ ଯାହା କହିବି ତା ମାନିବାକୁ ବାଧ୍ୟ। ଭାବିବ ଯେ ଏ ଗୁରୁ ହିଁ ଆସି କହୁଛନ୍ତି, ଆମର ଗୁରୁଦେବଙ୍କର ପ୍ରତିନିଧି ଆସି କହୁଛନ୍ତି। ମୁଁ ତ କହିଲି ସାମ୍ନାରେ ବସିବା ପାଇଁ, ତମେ କାହିଁକି ସେ ଭିତରେ ବସିଛ? ଆଶ୍ଚର୍ଯ୍ୟ କଥା ହେଲା, ମତେ ଆଶ୍ଚର୍ଯ୍ୟ, କେହି ମାନୁନାହାନ୍ତି କଥା। ମୁଁ ଦେଖିଲି ଆଉ କେବେ ଆସିଥିଲି, ଏକଦମ ସେଇ ଘରୁ ଯାଇକି ସ୍ୱାଗତ କରିକି ଆଣୁଥିଲେ। କୌଣସି ଭକ୍ତି ନାହିଁ, ପ୍ରେମ ନାହିଁ, କଣ ସବୁ ଶୁଖା ହେଇଗଲା ମୁଁ କିଛି ବୁଝିପାରୁନି। କିଏ ମାନେ ରୁଖା ସୁଖା। ଠିକ ଅଛି, ଆମକୁ ଆଦର ହତାଦର କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ନା। ସେ ଆମର ଆଦର ସତ୍କାର ଏତେ କିଛି ଆବଶ୍ୟକ ନାହିଁ। ରୁଖା ସୁଖା ଖାଇକିରି ଆମେ ଚଳିବା, କିଛି ଅସୁବିଧା ନାହିଁ, ସବୁ ବଢିଆ, ସେ ସବୁ ଦିଗରୁ କିଛି କମ୍ପ୍ଲେନ ନାହିଁ। କିନ୍ତୁ ମୋ କଥା କାହିଁକି କିଏ ଶୁଣୁନାହାନ୍ତି, ମୁଁ ଆଶ୍ଚର୍ଯ୍ୟ ଲାଗୁଛି, କିଛି କେହି ଶୁଣୁନାହାନ୍ତି। ଠିକ ଅଛି, ତମେ ନ ଶୁଣିଲେ ଆଉ କିଏ ଶୁଣିବେ? ନୂଆ ଲୋକ ବାହାରିବେ। ତମେ ସେମିତି ଅହଙ୍କାର ହେଇକି ବସିଛ, ନିଜକୁ ଧରିକି ଯା ପଡିବ। ଆସନ୍ତୁ ପ୍ରେମରେ। ହେ ମା, ଜୟ ଜୟ ମା, ହେ ମା, ଜୟ ଜୟ ମା, ହେ ଓ ତୁମେ ବେଦ ମାତା, ତୁମେ ଦେବ ମାତା, ତୁମେ ବେଦ ମାତା, ତୁମେ ବେଦ ମାତା, ତୁମେ ଦେବ।
ଓହୋ, ଭଗବାନଙ୍କର ନାମ, ପରମାତ୍ମାଙ୍କର ଶକ୍ତିର ନାଁ ହଉଛି ମା। ଭଗବାନଙ୍କର ନାମ, ମାଙ୍କର ନାମ ଉଚ୍ଚ ସ୍ୱରରେ ପ୍ରେମରେ ଗଦଗଦ ହୋଇକରି ଯିଏ ଚିତ୍କାର କରିଥାଏ ନା, ବାରମ୍ବାର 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 ସଂକୀର୍ତ୍ତନ କରିଥାଏ, କଣ ହେଇଥାଏ ଜାଣନ୍ତି ନା? ଯେତେ ସବୁ ଦୁଃଖ ବହୁତ ଦୂରକୁ ଚାଲି ଯାଇଥାଏ, ସଙ୍କଟମାନ ଡରିକି ଦୂରକୁ ଚାଲି ଯାଇଥାନ୍ତି, ଦୁଃଖ ଗୁଡାକ ଡରିକି ପଳେଇଥାନ୍ତି, ଆସୁରିକ ଶକ୍ତି ସବୁ ଦୂରୀଭୂତ ହେଇଥାନ୍ତି। ଏକଦମ ସାବଧାନ ହେଇଯିବା। ଆପଣମାନେ ଭାବୁଥିବେ, ଜ୍ଞାନ ଯଜ୍ଞରେ, ବିଚାର ଯଜ୍ଞରେ, ପ୍ରବଚନରେ, ସତସଙ୍ଗରେ କୀର୍ତ୍ତନ ପ୍ରଥମେ ଏତେ ସମୟ ପର୍ଯ୍ୟନ୍ତ କୀର୍ତ୍ତନ କାହିଁକି କରାଯାଏ? ଅଙ୍ଗ ଅବୟବ ଗୁଡାକୁ ବାରମ୍ବାର ନଚେଇ ନଚେଇ ମସଗୁଲ ହୋଇ ପ୍ରେମାତୁର ହୋଇକରି ବକ୍ତା ମହୋଦୟ ଏତେ ବାରମ୍ବାର କୀର୍ତ୍ତନ କରିବା ପାଇଁ କାହିଁକି କୁହନ୍ତି? ପୁରା ଧ୍ୟାନ ଦେବେ, ଟିକେ ବି ଗୋଟେ ଶବ୍ଦ ବି ଯେମିତିକି ଆମକୁ ଶୁଣିବାନି, ଏକଦମ ସାବଧାନ ହେଇକି ଶୁଣିବା ଗୁରୁଦେବଙ୍କର କଥା ଅମୃତ। ତ କୀର୍ତ୍ତନ ବାରମ୍ବାର ବାରମ୍ବାର, ଭଜନ ବାରମ୍ବାର ବାରମ୍ବାର, ନାମ ସ୍ମରଣ ବାରମ୍ବାର ବାରମ୍ବାର କରିବା ଦ୍ୱାରା କଣ ହେଇଥାଏ ନା, ରିପିଟେସନ is again strength. ଅର୍ଥାତ ବାରମ୍ବାର ବାରମ୍ବାର ଯଦି ଭଗବାନଙ୍କର ନାମକୁ ଭଜନ କରିବା, କୀର୍ତ୍ତନ କରିବା, ଜପ କରିବା, ରିପିଟ କରିବା, ତେବେ କଣ ହବ ନା, ସେଇ ଶବ୍ଦ ଭିତରେ ଥିବା ବ୍ରହ୍ମ, ଯୋଉଟା କି ଶବ୍ଦ ବ୍ରହ୍ମ ବୋଲି କୁହାଯାଇଥାଏ, ନାଦ ବ୍ରହ୍ମ ବୋଲି କୁହାଯାଇଥାଏ, ଭଗବାନଙ୍କର ସତ୍ତା ଶକ୍ତି ସେଇ ଶବ୍ଦ ଭିତରେ ଯୋଉ ଲୁଚେଇକି ରହିଥାଏ, ସିଏ ପ୍ରକଟ ରୂପ ନେଇଥାଏ ଧୀରେ ଧୀରେ ଧୀରେ। ଠିକ ତେଣୁ କରିକିରି ଏକଦମ ଭଜନ କୀର୍ତ୍ତନରେ ନିଜକୁ ହଜେଇ ଦେବା କଥା। ମତେ ବଡ ଖୁସି ଲାଗିଲା, ଆମର କୁନି କୁନି ସବୁ ପିଲାମାନେ ମଧ୍ୟ ବଢିଆ ବଢିଆ ସବୁ ହଳଦିଆ ହଳଦିଆ ପିନ୍ଧି, କୁନି ଭଉଣୀ ମାନେ, ଭାଇମାନେ, ଆପଣମାନେ ସମସ୍ତେ, ମୁଁ ଦେଖିଲି ଏଇ ଗାଁରେ ସବୁ ବଡ ବଡ ଲୋକମାନେ ମଧ୍ୟ, ବୟୋଜ୍ୟେଷ୍ଠ ମାନେ ମଧ୍ୟ, ଜ୍ଞାନୀ ମାନେ ମଧ୍ୟ ସମସ୍ତେ ଭଜନରେ ଏତେ ତଲ୍ଲୀନ ହେଇଯାଉଛନ୍ତି। ସତ କଥା ଆଜ୍ଞା, ଜ୍ଞାନୀ ମାନେ ଭଜନ କୀର୍ତ୍ତନରେ ତଲ୍ଲୀନ ହବା ବହୁତ କମ। କାହିଁକି? ସେମାନଙ୍କର ଅନ୍ତତଃ ମୁଁ ଗୋଟେ ଜ୍ଞାନୀ ବୋଲି କିଛି ନା କିଛି ଅହଙ୍କାର ଥାଏ, କିନ୍ତୁ ସବୁ ଜ୍ଞାନ ଏ ଯୋଉ ଭଜନ କୀର୍ତ୍ତନରେ ମାଙ୍କ ଦରବାରରେ ସବୁ ତୁଚ୍ଛ କରିଦେଇକିରି, ନଷ୍ଟ କରିଦେଇକିରି, ଜଳାଞ୍ଜଳି ଦେଇକିରି, ହେ ପ୍ରଭୁ, ହେ ମା, ଇଏ ଏତେ ବଡ ବଡ ଜ୍ଞାନର କଥା ଆମର କଣ ଦରକାର ମା, ଆପଣଙ୍କର କୋଳରେ ନିଜକୁ ସମର୍ପଣ କରୁଛୁ ଚରଣରେ, ଆପଣ ହିଁ ଆମକୁ ଉଦ୍ଧାର କରନ୍ତୁ। ବିଲକୁଲ ଏଇ ଭାବନାର ଅନ୍ୟ ଅର୍ଥ ହଉଛି କୀର୍ତ୍ତନ, ଆଉ କିଛି ନାହିଁ ଆଜ୍ଞା। ତ ବାରମ୍ବାର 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 କୀର୍ତ୍ତନ କାହିଁକି ଆମେ କରିବା ନା, ଦେଖନ୍ତୁ, ଯେତେବେଳେ ସତ୍ୟ ଯାଇଛି, ଟିକେ ବି କଥା ମୁଁ ଶୁଣିବାକୁ ପାଇବେନି, ଗୋଟେ ଶବ୍ଦ ବି ନାହିଁ, ଏକଦମ ଚୁପ୍, ଏକଦମ ଟିକେ ମାନେ ଅସ୍ଥିର ବି ହେବେନି, ହଲଚଲ ବି ନାହିଁ, ଏକଦମ ସ୍ଥିର, ଯିଏ ଯୋଉଠି ସିଏ ସେଠି, ଏକଦମ ସ୍ଥାଣୁ ଭଳିଆ। ହସିବା ସମୟରେ ହସିବା, ଆମ ହସିଲେ କି ନାହିଁ? ଆମଠୁ ଆଉ ବୋଧେ କିଏ ହସି ନଥିବ ଏତେ ସୁନ୍ଦର। ହଁ, ହସିଲେ, ନାଚିଲେ, କୁଦିଲେ, ତ ଯୋଉ ସମୟରେ ସେଇଟା ଏକଦମ ଶୁଣିବା ସମୟରେ ପୁରା ଏକଦମ ସ୍ଥାଣୁ ହେଇଯିବା ଦରକାର। ନହେଲେ କଥା ଭଗବାନଙ୍କର, ଗୁରୁଦେବଙ୍କର ବିଚାର ଅମୃତ କୁଳୁ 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 ଶବ୍ଦ ଦେଇକରି ଆମର ଏ କର୍ଣ୍ଣ ଦେଶ ଦେଇକରି ଭିତରକୁ ପ୍ରବେଶ କରିବ ନାହିଁ, ଆଉ ତାର କିଛି ବି ପ୍ରଭାବ ପଡିବନି। ମା ଭଉଣୀ ମାନେ, ଭାଇମାନେ, ତେଣୁ ଧ୍ୟାନ ଦିଅନ୍ତୁ। ସତ୍ୟ ଯାଇଛି, ତ୍ରେତୟା ଯାଇଛି, ଦ୍ୱାପର ବି ଯାଇଛି, କଳି ଆସିନି। ଟିକେ ବି ଶବ୍ଦ ଏପଟେ ଶୁଭିବନି ମତେ। ଏପଟେ ଶବ୍ଦ ବିଲକୁଲ ଶୁଭିଲେ ଆମର ହଳଦିଆ ହଳଦିଆ ଭଉଣୀ ମାନଙ୍କୁ ମୁଁ ନିଶ୍ଚିତ ଭାବରେ ପଦେ କହିବି, ଶବ୍ଦ ଯଦି ସେଇଠି ଶୁଭିବ, ହଳଦିଆ ଭଉଣୀ ମାନଙ୍କର ଉପରେ ମାନେ ମାଡ଼ ପଡିବ। ଠିକ ଅଛି? ତ ତେଣୁ ସାବଧାନ ରଖିବେ। ଏକଦମ ହଜାର ହଜାର ବ୍ୟକ୍ତି ଭିତରେ ମଧ୍ୟ ଏକଦମ ସାଇଲେନ୍ସ, ଏକଦମ ନିରବତା, ଇଏ ହଉଛି ଆପଣଙ୍କର ବଡପଣ। ଆପଣ ଜୋରେ ଭଗବାନଙ୍କ ତରଫରୁ ଆଶୀର୍ବାଦ। ଓହୋ, ठीक। प्रभु का अनुशासन जो माना वही भक्त कहलाए। ଭଗବାନ ହଉଛନ୍ତି ଅନୁଶାସନ ପ୍ରେମୀ। ଅନୁଶାସନ ଅର୍ଥାତ ଅନ୍ୟ କ୍ଷେତ୍ରେ କୃତମ ପାପ ସତସଙ୍ଗେ ବିନଶ୍ୟତି। ଅନ୍ୟ ଆମର ପାପ ଗୁଡାକ ସତସଙ୍ଗରେ ସବୁ ନଷ୍ଟ ହେଇଥାଏ, କିନ୍ତୁ ସତସଙ୍ଗେ କୃତମ ପାପ ବଜ୍ରମ ନେପମ ଭବିଷ୍ୟତି। ତ ଯଦି ସତସଙ୍ଗରେ ଆମେ ପାପ ଅର୍ଜନ କରିବା, ଅର୍ଥାତ କଥା କହିକିରି, ଅର୍ଥାତ ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିବା, ତେବେ ବଜ୍ରଲେପ ହବ ଆମ ଉପରେ, ଦଣ୍ଡ ଆମକୁ ମିଳିବ। ତେଣୁକରି ସମସ୍ତେ ଭଗବାନଙ୍କର, ଗୁରୁଦେବଙ୍କର ବାଣୀକୁ ଚାତକ ପକ୍ଷୀ ଭଳିଆ ଚାହିଁକିରି, ଅର୍ଥାତ ଜଳକ ଭଳିଆ ଚାହିଁକିରି ଶୁଣିବା ଦରକାର। ବକ୍ତା ଶ୍ରୋତା ଗୁଡ଼ ଜ୍ଞାନ ନିଧି ପ୍ରଭୁ କଥା ପ୍ରଭୁ କି ଗୁଡ଼। ଅର୍ଥାତ ଗୋଟେ ହଉଛନ୍ତି ଶ୍ରୋତା, ଆଉ ଜଣେ ହଉଛନ୍ତି ବକ୍ତା, ଆଉ ଜଣେ ହଉଛନ୍ତି ଜ୍ଞାନ ନିଧି ଭଗବାନ।
ଏଇ ତିନି ଜଣ ଯାକ କଥା ହଉଥିବା ସମୟରେ ଭଗବାନଙ୍କର ପ୍ରବଚନ ମାନେ ଅର୍ଥାତ ବିଚାର ଚାଲିଥିଲା ବେଳେ ଏକଦମ ସ୍ଥାଣୁ ହେଇଯିବା ଦରକାର, ଭାବୁକ ହେଇଯିବା ଦରକାର। ଭଗବାନ ନିଜେ ଆସି ଚୁପ ହେଇକି ବସନ୍ତି ତାଙ୍କର କଥା ଶୁଣିବା ପାଇଁ। ସଚ୍ଚିଦାନନ୍ଦ ଭଗବାନ କି। ତ ତେଣୁ ସତ୍ୟ ଯାଇଛି, ତ୍ରେତୟା ବି ଯାଇଛି, ଆଉ ଦ୍ୱାପର ବି ଯାଇଛି, କଳି ଆସିନି। ଏଇ ସମୟରେ ସବୁ ଋଷିମୁନି ମାନେ ଗୋଟେ ପର୍ବତ ପାଦଦେଶରେ ସମସ୍ତେ ବସିଗଲେ, ହଜାର ହଜାର ଋଷିମୁନି ମାନେ ବସିଗଲେ ଏବଂ ବସିଲା ପରେ ସମସ୍ତେ ଚିନ୍ତାରେ ପଡିଗଲେ। କଣ ଚିନ୍ତା ନା, ଆଲୋଡ଼୍ୟ ସର୍ବଶାସ୍ତ୍ରାଣି ବିଚାର୍ୟ ସଃ ପୁନଃ ପୁନଃ ଇଦମ୍ ଏକं ସୁନିଷ୍ପନ୍ନम् ଧ୍ୟେୟं ନାରାୟଣं ସଦା। ପୁରା ଧ୍ୟାନ ଦେବେ, ନହେଲେ କିଛି ବୁଝିପାରିବେନି। ଏକଦମ ଧ୍ୟାନ। କହିଲେ କଣ ନା, ଋଷିମୁନି ମାନେ ସବୁ ଏକାଠି ହେଲେ ଏବଂ ଚିନ୍ତା କଲେ। କଣ? ଖାଲି ଚିନ୍ତା କରିନାହାନ୍ତି, ଆଲୋଡ଼୍ୟ ସର୍ବଶାସ୍ତ୍ରାଣି, ସବୁ ଶାସ୍ତ୍ର ଗୁଡାକୁ ଏକାଠି କଲେ। ବିଚାର୍ଯ୍ୟ ସଃ ପୁନଃ ପୁନଃ, ବାରମ୍ବାର ପଢିଲେ, ସ୍ୱାଧ୍ୟାୟ କଲେ ଆଉ ବିଚାର ବି କଲେ। କୋଉଥିପାଇଁ, କଣ ପାଇଁ ନା, ଏଥିପାଇଁ ଯେ ସତ୍ୟ ଭଲରେ ଭଲରେ ପାର ହେଇଗଲା, ତ୍ରେତା ବି ଭଲରେ ଭଲରେ ପାର ହେଇଗଲା, ଆଉ ଦ୍ୱାପର ଭଲରେ ଭଲରେ ପାର ହେଇଗଲା, କିନ୍ତୁ ଏବେ କଳି ବିରାଟ ରୂପ ଧାରଣ କରିକି, ବଡ କଳମସ ରୂପ ଧାରଣ କରିକିରି, ବଡ ଅସହାୟ ରୂପ ଧାରଣ କରିକି, ଦାରୁଣ ରୂପ ଧାରଣ କରିକି, ଦୁଃଖ ସଙ୍କଟ ବେଦନାର ରୂପ ଧାରଣ କରିକିରି, କଳିର ରୂପ ଧାରଣ କରିକି ବର୍ତ୍ତମାନ ଆସୁଛି। ତ ସେଇ ଯୁଗ, କଳି ଯୁଗ ରୂପକ ରୋଗ, ଭୟାବହ ରୋଗ ମାଡି ଆସୁଛି। ତେଣୁକରି ଏଥିରୁ ଆମେ ନିବୃତ୍ତି କେମିତି ହବା? ମା ଭଉଣୀ ମାନେ, ଭାଇମାନେ ଧ୍ୟାନ ଦିଅ ଯେ ଆପଣମାନେ ଯୁଗ କେତେଟା କିଏ କହିପାରିବେ? ଯୁଗ କେତେଟା? ଯୁଗ କେତେଟା କିଏ ଜାଣିଛନ୍ତି? କେହି ଜାଣିନାହାନ୍ତି ନା? ଗଲା, ଆପଣଙ୍କର ପୁରା ଜୀବନ ଚାରଣା ଗଲା, ନାଇଁ କି? ସମସ୍ତେ କୁହନ୍ତୁ, ଯୁଗ କେତେଟା? ଚାରିଟା ନା? ଆଉ ଟିକେ ଜୋରେ କହିବେ, ଯୁଗ କେତେଟା? ନାଇଁ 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 ନାଇଁ, ଯୁଗ ହଉଛି ଗୋଟିଏ। ସେଇଥିପାଇଁ ତ ପ୍ରବଚନର ଆବଶ୍ୟକତା, ସେଇଥିପାଇଁ ସତସଙ୍ଗ ଅଛି। ଆମେ ଯାହା ଜାଣିଛେ ତାହାକୁ ଘରେ ଫୋପାଡ଼ି ଦବା, ଆଉ ସେଇ ଜିନିଷଟାକୁ ଆମେ ନୂଆ ନୂତନ ରୂପ ଧାରଣ କରିକି ଆମେ ଶୁଣିବା। ତ ଯୁଗ ପ୍ରକୃତିରେ ଚାରିଟା ନୁହଁ, ଯୁଗ ହଉଛି ଗୋଟିଏ। ଚମକି ପଡିଲେ ନା ସମସ୍ତେ? ଯୁଗ କେବଳ ଗୋଟିଏ। ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି, ଏ ତ ଚାରିଟା ଯୁଗ। ନାଇଁ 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 ନାଇଁ, ଯୁଗ ଗୋଟିଏ। କଳି ଯୁଗ ନା ନାଇଁ? ସତ୍ୟ ଯୁଗ ଆଉ ଦ୍ୱାପର ଯୁଗ, ତ୍ରେତୟା ଯୁଗ, ଯୁଗ କେବଳ ଗୋଟିଏ। କିନ୍ତୁ ରୋଗ ହଉଛି ଚାରି ପ୍ରକାର, ରଙ୍ଗ ହଉଛି ଚାରି ପ୍ରକାର। ଯୁଗ କେବଳ ଗୋଟିଏ। ତାପରେ ଯେତେବେଳେ ସତ୍ୟର ରଙ୍ଗ ଚଢିଯାଏ, ତାକୁ କୁହାଯାଏ ସତ୍ୟ ଯୁଗ, ନା ନାଇଁ? ସେଇ ଯୁଗରେ ଯେତେବେଳେ ସତ୍ୟତା କମି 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 ଯାଏ ଆଉ ତ୍ରେତାର ରଙ୍ଗ ଚଢିଯାଏ, ଗୁଣ ଚଢିଯାଏ, ତାକୁ କୁହାଯାଏ ତ୍ରେତୟା ଯୁଗ। ଯେତେବେଳେ ସେଇ ଗୋଟିଏ ଯୁଗରେ ଆପଣଙ୍କର ଯେତେବେଳେ କି କଣ ନା ଦ୍ୱାପରର ରଙ୍ଗ ଗୁଣ ଚଢିଯାଏ, ତାକୁ କୁହାଯାଏ ଦ୍ୱିତୀୟ ମାନେ ଦ୍ୱାପର ଯୁଗ। ଏବଂ ସେଇ ଯୁଗରେ ଯେତେବେଳେ କଣ ନା ଆପଣଙ୍କର କଳିର କରାଳତା ଚଢି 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 ଯାଏ, ଗ୍ରାସ କରେ, କୁହାଯାଏ ତାକୁ କଳି ଯୁଗ। ଯୁଗ ଗୋଟିଏ, ବୁଝି ହେଲାନି? ଆଉ ଥରେ ଧ୍ୟାନ ଦିଅନ୍ତୁ। ଆପଣମାନେ କୁଆଡେ ଅନେଇବେନି ବି। ଆପଣ କହିବେ କି ଆଜ୍ଞା, ଆମେ ଚୁପ ତ ବସିଛୁ, କିଛି ପାଟିତୁଣ୍ଡ କରୁନୁ। ନାଇଁ ନାଇଁ, ପାଟିତୁଣ୍ଡ ନ କରିବାଟା ବିଶେଷତା ନାହିଁ, କିନ୍ତୁ ଆପଣଙ୍କ ଚାହିଁବେନି ବି, ଏପଟ ସେପଟ ବି ହେବେନି। କୌଣସି ପୂଜା ପାଠ କିଛି ବି ନାହିଁ, ଟିକେ ବି ମୁଁ ଦେଖିବାକୁ ପାଇପାରିବିନି। କୌଣସି ହାତରେ କଲରା ବାନ୍ଧିବା, ଚନ୍ଦନ କିଛି ନାହିଁ, ଏକଦମ ସତସଙ୍ଗରେ ଏକଦମ କେବଳ କଥା ହିଁ ଆମର ସବୁ କିଛି। ଭଗବାନଙ୍କର ମହାକାଳ କି କଥା ହିଁ କଥା, ବାକି ସବୁ କଥା ବୃଥା, ବ୍ୟଥା ଆଉ ମୁଣ୍ଡ ବଥା। ଠିକ? ତେଣୁକରି କେବଳ କଥା ପ୍ରତି ନଜର ଦେବା, ବିଚାର ପ୍ରତି ଟିକେ ବି ଏପଟ ସେପଟ ହବାନି, ଏକଦମ ଶାନ୍ତ। ତ ଯୁଗ କେବଳ ଗୋଟିଏ, ଚାରିଟା ଯୁଗ ନୁହଁ। ଯେମିତି କି ଆପଣ ଗୋଟେ ଉଦାହରଣ ଦେଲେ ବୁଝିପାରିବେ। ଦେଖନ୍ତୁ, ଜଣେ ବସିକିରି ରାମ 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 ଭଜନ କରୁଛି। ଜଣେ ସନ୍ଥ ମହାତ୍ମା ଆସିଲେ, ଯୁବକ ଅବସ୍ଥାରେ ବି ଏଭଳିଆ ହଳଦିଆ ବସ୍ତ୍ର ପିନ୍ଧି ଏଠି ରାମ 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 କରୁଛୁ ବେଟା? ତ କହିଲେ କି ହଁ, ମୋ ଗୁରୁଜୀ ଏଇ ମନ୍ତ୍ର ଦେଇଛନ୍ତି। ସାଙ୍ଗେ ସାଙ୍ଗେ ସନ୍ଥ ମହାରାଜ କହିଲେ କି ଆରେ ରାମ, କୋଉ ରାମଙ୍କର ମନ୍ତ୍ର ଜପ କରୁଛ? କୋଉ ରାମଙ୍କର ମନ୍ତ୍ର ଜପ କରୁଛ? ଚମକି ପଡିଲେ ଯୁବକ ଜଣକ। କହିଲେ କି ଆରେ ରାମ ତ ବୋଧେ ଗୋଟେ ନା କଣ, ଆଉ ଇଏ କଣ କୋଉ ରାମ ଜପ କରୁଛ ବୋଲି ପଚାରିଲେଣି, ତ ଅଡବଡ ଗଡବଡ ଲାଗିଲାଣି ମତେ। ତ ଏଇ ସନ୍ଥ ଜଣକ କହିଲେ କଣ, ଦେଖ ରାମ, ରାମ କାହାକୁ କୁହାଯାଏ ଧ୍ୟାନ ଦିଅ। କହିଲେ କି ଓ ଏକ ରାମ ଦଶରଥ ଘର ଡୋଲେ, ଏକ ରାମ ଘଟ ଘଟ ମେ ବୋଲେ ରାମ ସିୟା ରାମ ସିୟା ରାମ ଜୟ ଜୟ। ଏକ ରାମ, ଏକ ରାମ, ଏକ ରାମ ଦଶରଥ ଘର ଡୋଲେ, ଏକ ରାମ ଘଟ ଘଟ ମେ ବୋଲେ, ଏକ ରାମ है सकल पसारा और एक राम है सबसे न्यारा। କେତେଟା ରାମ ହେଲେ ଆଜ୍ଞା? ରାମ କେତେଟା ହେଲେ? ଗଣନ୍ତୁ ଆଉଥରେ। ହାତ ଏମିତି ଆଙ୍ଗୁଳି ଦେଖେଇକି ବୋଲନ୍ତୁ। ଏ ସମସ୍ତେ ଆଙ୍ଗୁଳି ଏମିତି ଦେଖେଇବେ ସାମ୍ନାକୁ, ଛୋଟ ପିଲା ଭଳିଆ ସମସ୍ତେ ଦେଖେଇବେ, ମଜା ଆସିବ, ଅହଙ୍କାର ସବୁ ପଳେଇଯିବ। ବଡ ମାନେ ସବୁ ଦେଖାନ୍ତୁ ନା, ଗଣନ୍ତୁ। ଏକ ରାମ ଦଶରଥ ଘର ଡୋଲେ, ଆଉ ଏକ ରାମ ଘଟ ଘଟ ମେ ବୋଲେ। କେତେଟା ରାମ ହେଲେ? ଦିଟା। ଦେଖିଲେ? ଆଉ ଏକ ରାମ है सकल ପସାରା। କେତେଟା? ତିନିଟା ରାମ। ବାପରେ ବାପ। ଆଉ ଏକ ରାମ है सबसे ନ୍ୟାରା। କେତେଟା? ସମସ୍ତେ କୁହନ୍ତୁ, ରାମ କେତେଟା? ଦେଖନ୍ତୁ ଆଜ୍ଞା, ଓହୋ ହୋ ହୋ। ତ ସନ୍ଥ ମହାରାଜ କହିଲେ, କହିଲା ପରେ ଇଏ ଗଣିଲା ବସିକିରି, ଏକ ରାମ ଦଶରଥ ଘର ଡୋଲେ, ଏକ ରାମ ଘଟ ଘଟ ମେ ବୋଲେ, ଏକ ରାମ है सकल ପସାରା, ଏକ ରାମ है सबसे ନ୍ୟାରା। ଆରେ ମତେ ଗୁରୁଦେବ କୋଉ ରାମକୁ ଦେଇଛନ୍ତି? ଆଜି ଯିବି ଗୁରୁଦେବଙ୍କୁ ପଚାରିବି। ସନ୍ଥ ମହାତ୍ମା, ଆପଣ ଠିଆ ହେଇଥାନ୍ତୁ, ମୁଁ मैं यूं गया और यूं आया, ଏମିତି ଯାଉଛି, ପଚାରିଦେବି ମୋ ଗୁରୁଙ୍କୁ, ଗୁରୁଦେବ ଆପଣ କୋଉ ମନ୍ତ୍ର ଦେଇଛନ୍ତି? ପଚାରିକି ମୁଁ ଆସିକି ଆପଣଙ୍କୁ ଜବାବ ଦେବି। ଚାଲିଗଲେ, କହିଲେ କି ଗୁରୁଦେବ, ଗୁରୁଦେବ, ଗୁରୁଦେବ। ନା ହଁ ହଁ ବେଟା, କଣ ହେଲା ବେଟା? ନା ଗୁରୁଦେବ, ଆପଣ ଯୋଉ ମନ୍ତ୍ର ମତେ ଦେଇନାହାନ୍ତି, ସବୁଠୁ ପବିତ୍ର ମନ୍ତ୍ର ରାମ ମନ୍ତ୍ର। ନା ହଁ ହଁ, ଆପଣ କୋଉ ମନ୍ତ୍ର ଦେଇଛନ୍ତି ଗୁରୁଦେବ, କୋଉ ରାମଙ୍କର ମନ୍ତ୍ର? କହିଲେ ଆରେ ବେଟା, ରାମ ତ ଗୋଟେ, ଆଉ କଣ କୋଉ ମନ୍ତ୍ର? ରାମଚନ୍ଦ୍ରୁడు ఒక్క మాట చెప్పొస్తున్నాడు, ఒక్క భార్యాడు ఒక్క బాణ కొట్టిస్తున్నాడు। କିଛି ବୁଝିପାରିଲିନି କଣ ଭାଡୁ ବି କହିଲା ବୋଲି ଭାବି। ତେଲୁଗୁ ରାମାୟଣ, ତେଲୁଗୁରେ କୁହାଯାଇଛି ରାମ ହଉଛନ୍ତି ଗୋଟିଏ, ତଥାପି ତାଙ୍କର ଗୋଟିଏ ଭାର୍ଯ୍ୟା ବି ଗୋଟିଏ। ଆପଣ ଚମକି ଉଠିବେ ଆଜ୍ଞା, ଆଉ ଆମର କଣ ଚାରି ଚାରିଟା ଭାର୍ଯ୍ୟା? ଆପଣ କେତେଟା ଭାର୍ଯ୍ୟା ନିଜ ମନକୁ ନିଜେ ପଚାରନ୍ତୁ ଆଜ୍ଞା। ହଁ, ଗୋଟିଏ ଭାର୍ଯ୍ୟାକୁ ସିନା ବାହା ହେଇଛନ୍ତି, କିନ୍ତୁ ମନ ଯେକୌଣସି ଭାର୍ଯ୍ୟାକୁ, ଅର୍ଥାତ ବାହାରର ଦୁନିଆର ଯେକୌଣସି ଝିଅ ବୋହୂଙ୍କୁ ଦେଖିଲେ ବି ମନ ପଳଉଛି। ତ ସିଏ ବି କୋଉ ବିବାହଠୁ କମ ନାହିଁ। କିନ୍ତୁ ରାମ ସେମିତି ନୁହଁ, ଏକ ପତିବ୍ରତ ଧର୍ମ, ପତ୍ନୀ ବ୍ରତ ଧର୍ମ। ତ ଏକ ରାମ, ରାମ କେବଳ ଗୋଟିଏ। ଗୁରୁଦେବ କହିଲେ କି ଆରେ ରାମ ତ ଗୋଟିଏ। ଏକ ଭରୋସୋ ଏକ ବଲ ଏକ ଆସ ବିଶ୍ୱାସ, ଏକ ଭରୋସୋ ଏକ ବଲ ଏକ ଆସ ବିଶ୍ୱାସ, ଏକ ରାମ ଘନ ଶ୍ୟାମ ବିନୋ ନାଟକ ତୁଲସୀ କବୀରା, ନାଟକ।
ଆଉ ଏକ ରାମ ଘନ ଶ୍ୟାମ ବିନା ଚାତକ ତୁଳସୀ ଦାସ। ଇଏ ହଉଛନ୍ତି ଏକ ନମ୍ବର ରାମ ଆଜ୍ଞା। ଇଏ ଏକ ହିଁ ରାମ, ଆଉ ଆଙ୍କ ଛଡା ଆଉ କିଏ ନାହାନ୍ତି। ଆଉ ରାମ ମାନେ କଣ? ରମତେ ଚରାଚରେଷୁ ସର୍ବଭୂତେଷୁ ଇତି ରାମ। ଆଜି ଭଗବାନଙ୍କର କେଡେ, ଗୁରୁଦେବଙ୍କର କେଡେ ଚମତ୍କାର ଦେଖନ୍ତୁ ଆଜ୍ଞା। ହଁ, ତାଙ୍କର ନାମ ବି ରାମ, ଭଗବାନଙ୍କର ନାମ ବି ରାମ। ଆଉ ବକ୍ତା ଯୋଉଠୁ ଆସିଛନ୍ତି ସେଇ ଗାଁର ନାଁ ବି ରାମଚନ୍ଦ୍ରପୁର, ଅର୍ଥାତ ରାମ। ଆଉ ବକ୍ତାଙ୍କର ଯିଏ, ଆଉ କଣ କବି ଛାଡ଼ନ୍ତୁ, ରାମ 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 ରାମ, ବହୁତ ଗୁଡ଼ିଏ ରାମ ସହିତ ଆମର ସଂଯୋଗ କରିକି ଆଜି କଥାକୁ ସେ ବାଢୁଛନ୍ତି ଆପଣଙ୍କ ଆଗରେ। ଅର୍ଥାତ ଶିଷ୍ୟ ପଚାରିଲେ, ପ୍ରଭୁ ଗୁରୁଦେବ, ରାମ କେତେଟା? ସିଏ କହିଲେ କି ଆରେ ରାମ ତ ଗୋଟିଏ। କିନ୍ତୁ ମହାତ୍ମା କହିଲେ, ଏକ ରାମ ଦଶରଥ ଘର ଡୋଲେ, ଏକ ରାମ ଘଟ ଘଟ ମେ ବୋଲେ, ଏକ ରାମ है सकल पसारा, ଏକ ରାମ है सबसे न्यारा। ତ ଗୁରୁଦେବ ମୁସ୍କେଇକିରି ହସିଦେଲେ, କହିଲେ କି ଓହୋ, ସେ ମହାତ୍ମାକୁ ମତେ ବି ଟିକେ ଦର୍ଶନ କରିବାକୁ ଇଚ୍ଛା ଲାଗୁଛି ରେ ଶିଷ୍ୟ ମୋର। ନା ପ୍ରଭୁ, କଣ ହେଲା ପ୍ରଭୁ ଗୁରୁଦେବ? ନା ନାଇଁ ନାଇଁ, କେତେ ସୁନ୍ଦର ମହାତ୍ମା ସେ, ଦେଖ କେତେ ସୁନ୍ଦର ବିଚାର। ଆରେ ମୂର୍ଖ, ସିଏ ତ କହୁଛନ୍ତି ଏକ ରାମ ଦଶରଥ ଘର ଡୋଲେ, ସେଇ ଏକ ରାମ ହି ଘଟ ଘଟ ମେ ବୋଲେ, ସେଇ ଏକ ରାମ ହି ସକଲ ପସାରା, ସେଇ ଏକ ରାମ ହେ ସବସେ ନ୍ୟାରା। ଗୋଟିଏ ହିଁ ରାମରେ ମୂର୍ଖ ତୁ, ସିଏ ତ ବାରମ୍ବାର କହୁଛନ୍ତି ଏକ ରାମ ଏକ ରାମ, ତୁ ସେଟାକୁ ଚାରିଥର କାହିଁକି ଗଣିଲୁ? ତେଣୁ କହିବା ତାତ୍ପର୍ଯ୍ୟ ହଉଛି, ବୋଲ ସଚ୍ଚିଦାନନ୍ଦ ଭଗବାନ କି। ସୁନ୍ଦର କଥା, କେତେ ସୁନ୍ଦର କଥା। ଓହୋ, କହିଲେ ଭଗବାନ ତ ଏକ, ଭଗବାନ ଏକ ଜାଣ ନୁହରେ ଭିନ୍ନ ଭିନ୍ନ, ଭଗବାନ ଏକ ଜାଣ ନୁହରେ ଭିନ୍ନ ଭିନ୍ନ, ଭଗବାନ ଏକ ଜାଣ ନୁହରେ ଭିନ୍ନ ଭିନ୍ନ। ପ୍ରଭୁଙ୍କ ନାମ ଭିନ୍ନ ଦିଅନ୍ତି ଜ୍ଞାନୀ ଗଣ, ପ୍ରଭୁଙ୍କ ନାମ ଭିନ୍ନ ଦିଅନ୍ତି ଜ୍ଞାନୀ ଗଣ। ଭଗବାନ ଭଗବାନ ଏକ ଜାଣ ନୁହରେ ଭିନ୍ନ ଭିନ୍ନ, ଭଗବାନ। ତେଣୁ ଆରେ ମହାତ୍ମା ତ ବାରମ୍ବାର କହିଲେ ଏକ ରାମ ଏକ ରାମ ଏକ ରାମ ଏକ ରାମ ଦଶରଥ ଘର ଡୋଲେ। ଦଶରଥଙ୍କର ଅଗଣାରେ ଯିଏ ଖିଲିଖିଲି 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 କିଲକାରି ଦେଇକିରି ଖୁସିରେ ଖିଲିଖିଲି ହସିକିରି ଯିଏ ହାମ୍ବୁଡି ହାମ୍ବୁଡିକିରି ଖେଳୁଛି ନା, ଅଗଣାରେ ବୁଲୁଛି ନା, ସିଏ ରାମ। ମଙ୍ଗଳ ଭବନ ମଙ୍ଗଳ ହାରୀ, ପ୍ରଭୁ ଦଶରଥ ଅଜିର ବିହାରୀ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଆଉ ଦ୍ରବଉସୁ ଦଶରଥ ଅଜିର ବିହାରୀ। ଅଜିର ମାନେ ଅଗଣା, ଦଶରଥଙ୍କର ଅଗଣାରେ କିଲକିଲାରି ଛାଡିକିରି, ଅର୍ଥାତ ଖିଲିଖିଲି ଖିଲିଖିଲି ହସିକିରି ଦାମୁଡି ଦୌଡୁଛନ୍ତି ଯିଏ, ସିଏ ହଉଛନ୍ତି ରାମ। ଏକ ରାମ ଦଶରଥ ଘର ଡୋଲେ। ଆଉ ଗୋଟେ ରାମ କିଏ ନା ଏକ ରାମ ଘଟ ଘଟ ମେ ବୋଲେ। ସମସ୍ତଙ୍କର ଘଟରେ, ସମସ୍ତଙ୍କର ପ୍ରାଣରେ ଯିଏ ବିରାଜିତ ରହିକିରି ସମସ୍ତଙ୍କ ଦ୍ଵାରା କଥା କହୁଛନ୍ତି, ସିଏ ବି ରାମ ଆଜ୍ଞା। ଆପଣ ଦେଖନ୍ତୁ ମୁଁ କିଏ, ସମସ୍ତେ କୁହନ୍ତୁ ମୁଁ କିଏ? ମତେ ଜାଣିନାହାନ୍ତି କିଏ ମୁଁ କିଏ? ନା ଜାଣିନାହାନ୍ତି, ନା ଜାଣିନାହାନ୍ତି। 2 ମାସ ପୂର୍ବରୁ ମୋ ନାଁ କେମିତି କାନ୍ଥବାଡ଼ରେ ମାରି ଦେଇଛନ୍ତି, ମତେ ବି ନ ପଚାରିକି। ଇଏ ଗୋଟେ ବଡ ଚମତ୍କାର ଘଟଣା ଆଜ୍ଞା। ମୁଁ ପ୍ରଥମ ଥର ପାଇଁ ଦେଶ ବିଦେଶ ପର୍ଯ୍ୟନ୍ତ ଚତୁର୍ଦିଗରେ ଛୋଟ ପିଲାରୁ 9 ବର୍ଷ ବୟସରୁ ବୁଲୁଛି, କିନ୍ତୁ ଏଭଳିଆ ଚମତ୍କାର ମୁଁ କୋଉଠି ଦେଖିନି। ଆପଣଙ୍କର ଗାଁରେ ମୁଁ ଏ ଚମତ୍କାର ପ୍ରଥମେ ଦେଖିକିରି ମୁଁ ବିଭୋର ହେଇଗଲି। ଆଜି ଭାସ୍କର ଭାଇ ଆସିଲେ, ମତେ କହିଲେ କି ମହାତ୍ମା ଭାଇ, ନା କଣ ହେଲା ନା ଆପଣ 2 ମାସ ପୂର୍ବରୁ ଏଠିକି ଆସିବାର ଧାର୍ଯ୍ୟ ହେଇଛି ନା। ଆରେ ମତେ ତ 2 ଦିନ ପୂର୍ବରୁ ରଞ୍ଜନ ଭାଇ ମତେ ଫୋନ କରି କହିଲେ କି ସାର୍, ଆପଣ ନିଶ୍ଚିତ ଭାବରେ ଆସିବେ ଆମର ଯଜ୍ଞକୁ। ମୁଁ କହିଲି ଆଉ ଯାଇପାରିବିନି। ନା, କାହିଁକି ଆସିପାରିବିନି? ନା, ମୋ ଇଚ୍ଛା, ମୁଁ ଯାଇପାରିବିନି। ଅର୍ଥାତ ଉଜାଗର ରହିକିରି ପୁରା ରାତ୍ରି ସାରା ପ୍ରବଚନ ଶିବରାତ୍ରି ଦିନ କରିଛି, ତ ଦେହ ମୁଣ୍ଡ ବ୍ୟଥା ହଉଛି। ମୁଁ ହଠାତ୍ ମତେ ଏମିତି କହିଲା, ମୁଁ କୋଉଠୁ ଯିବି, ଟୋଲି କୋଉଠୁ ଆଣିବି, ବାଦକ କିଏ, ଗାୟକ କିଏ, କିଏ କୋଉଠୁ, ମୁଁ କିଛି ଯାଇପାରିବିନି ଭାଇ, କ୍ଷମା କରିଦିଅ। ନା ନାଇଁ ନାଇଁ ଭାଇ, ସବୁ ପିଲାମାନେ ମନେ ପକଉଛନ୍ତି, ବଡମାନେ ସବୁ ମନେ ପକଉଛନ୍ତି ଆପଣଙ୍କୁ ଶ୍ରଦ୍ଧାରେ, ଯେମିତି ହଉ ଆସନ୍ତୁ, ଆମେ ସବୁ ଅଛେ, କିଛି ଅସୁବିଧା ନାହିଁ, ଆପଣ ଯେମିତି ହଉ ଆସିବାକୁ ପଡିବ। 2 ଦିନ ପୂର୍ବରୁ ଠିକ ହେଲା, 2 ଦିନ ପୂର୍ବରୁ ଠିକ ହେଲା। ମାନେ ଏଇ ଯୋଉ ଯଜ୍ଞ ହଉଛି ଆସନ୍ତା କାଲିଠୁ, ଗତକାଲିଠୁ ଆରମ୍ଭ ହେଲା, ତାର 2 ଦିନ ପୂର୍ବରୁ ହିଁ ମତେ କଣ୍ଟାକ୍ଟ କରାହେଇଛି। ରଞ୍ଜନ ଭାଇ ଏଠି ଅଛ ନାହାନ୍ତି, କୋଉଠି କାମରେ ଲାଗିଛନ୍ତି, ସମସ୍ତ ଆଗରେ ପଚାରିଥାନ୍ତେ। 2 ଦିନ ପୂର୍ବରୁ ମତେ ସେ କଣ୍ଟାକ୍ଟ କରିଛନ୍ତି, କିନ୍ତୁ 2 ମାସ ପୂର୍ବରୁ ମୋର ନାଁ ବ୍ୟାନରରେ ମାରିକି ଅମକ ବିବେକ ଭଟ୍ଟ ଆସିବେ ବୋଲିକି ଚାରିଆଡେ ମାରିଛନ୍ତି। ଇଏ କେମିତି ହଉଛି ଆଜ୍ଞା? ଇଏ ଚମତ୍କାର ନୁହଁ? ଇଏ ହଉଛନ୍ତି ପରମ ପୂଜ୍ୟ ଗୁରୁଦେବଙ୍କର ଚମତ୍କାର। ତେଣୁ ଆଗ ରାମାୟଣ ଲେଖାଗଲା, ତାପରେ ଭଗବାନ ଅବତରଣ କରିକିରି ଭୂମିକା ସମ୍ପାଦନ କଲେ, ରୋଲ କଲେ, ଅଭିନୟ କଲେ। ଠିକ ସେମିତି ଆଗ କିଏ କୋଉଠିକି କେତେବେଳେ ଯିବେ, କୋଉଠି ସେବା କରିବେ, ସିଏ ଆଗରୁ ଭଗବାନ ଗୁରୁଦେବ ସିଏ ଷ୍ଟାମ୍ପ ବାଡେଇକିରି ଆଗ ନିର୍ଣ୍ଣୟ କରନ୍ତି, ତାପରେ ପଠାନ୍ତି। ଦେଖନ୍ତୁ, ଆପଣମାନେ ଏଇ କଥାକୁ ଦେଖିଦେବେ। ମତେ ସେ ଭାଇ, ମତେ ବିଶ୍ୱାସ ହେଲାନି ତ ମତେ ସେ ଭାସ୍କର ବାବୁ ନେଇକି ଦେଖିଲେ, ଦେଖନ୍ତୁ ଭାଇ, ଆପଣଙ୍କର ନାଁ ଏଠି ଲେଖା ହେଇଛି ନା ନାଇଁ? ନାଇଁ, ହଁ ହଁ, ଆରେ ସତ କଥା, ଏତେ ଦିନ ଆଗରୁ 2 ମାସ ପୂର୍ବରୁ ଏଠି ଲେଖା ହେଇଛି, ଇଏ କେମିତି ସମ୍ଭବ ହେଲା? ତେଣୁ କରିକି ଅସମ୍ଭବ ସମ୍ଭବ କର୍ତ୍ତୁମୁଦ୍ୟତମ, ଅର୍ଥାତ ଅସମ୍ଭବକୁ ସମ୍ଭବ କରିବା ଲୋକ ଆମର ଗୁରୁଦେବ ଭଗବାନ। ତେଣୁକରି ସେ ସବୁ କିଛି ସମ୍ଭବ କରିଦିଅନ୍ତି। ତ ତେଣୁ କହିବା ତାତ୍ପର୍ଯ୍ୟ ହଉଛି ଭଗବାନ କେବଳ ଏକ, କିନ୍ତୁ ଆମେ ବୁଝୁଛେ ଚାରିଥର। ତ ଗୋଟେ ଭଗବାନ ହଉଛନ୍ତି ରାମ, କିଏ ନା ଯିଏକି ଦଶରଥଙ୍କର ଅଗଣାରେ ଘୁରି ବୁଲୁଛନ୍ତି। ଆଉ ଗୋଟେ ରାମ କିଏ ନା ଏକ ରାମ ଘଟ ଘଟ ମେ ବୋଲେ। ଆପଣ ଦେଖନ୍ତୁ, ଏଇଠି ମୁଁ ବସିଛି, ବିବେକ ଭଟ୍ଟ ବସିଛନ୍ତି ଏଇଠି, ଠିକ। ବର୍ତ୍ତମାନ ସେ କଥା କହୁଛନ୍ତି। କିଏ କଥା କହୁଛନ୍ତି? ଜୋରେ କୁହନ୍ତୁ ନା, କିଏ କଥା କହୁଛନ୍ତି? ହଁ, ଏଇ ତ ସବୁ ହଉଛି ଲଟପଟ। ତେଣୁ ବିବେକ ଭଟ୍ଟ କହିକି ଯଦି କଥା କହୁଛନ୍ତି, ବିବେକ ଭଟ୍ଟ ଏମିତି ଥିବେ, ବଢିଆ ଡ୍ରେସିଂ ପେଣ୍ଟିଂ ପିନ୍ଧିଥିବେ, ହଳଦିଆ ଗରଗର ଗରଗର ହେଇକି ବଢିଆ ବସନ୍ତୀ ରଙ୍ଗର ଚୋଲା ପିନ୍ଧିକି ବସିଛନ୍ତି, ଟିକା ତିଲକ ମାରିଛନ୍ତି, ବଡ ସୁନ୍ଦର ଚନ୍ଦ୍ର ବଦନ ଭଗବାନ ଦେଇଛନ୍ତି, ସବୁ ବସିଥାନ୍ତୁ, ମାଇକ୍ ବି ଠିକ, ମଞ୍ଚ ବି ଠିକ, ହାରମୋନିୟମ ତବଲା ମ୍ୟୁଜିକ ସବୁ ଠିକ, ଆପଣମାନେ ସବୁ ଠିକ। ଆଉ ବିବେକ ଭଟ୍ଟ ବି ଏମିତି ବସିଛନ୍ତି, ବଡ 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 ହଉଛନ୍ତି, ସବୁ ଅଛନ୍ତି। ଧୀରେ କିରି ଭଗବାନ ନାଁ ବି କରନ୍ତୁ, କଲେ ଆହୁରି ବେଶୀ ଭଲ। ହଠାତ୍ ହାର୍ଟ ଚୋକ୍ ହେଇଯାଉ, ବିବେକ ଭଟ୍ଟଙ୍କର ପ୍ରାଣ ବାୟୁ ଉଡ଼ିକିରି ପଳେଇ ଯାଉ, ତାପରେ ଆଉ ବିବେକ ଭଟ୍ଟ କଥା କହିପାରିବ? କଥା କହିପାରିବ? ଓହୋ ହୋ, ବିବେକ ଭଟ୍ଟ ତ ଏଠି ବସିଛନ୍ତି, ମାଇକ୍ ତ ଅଛି, ସବୁ ତ ଅଛି, କିନ୍ତୁ କାହିଁକି ଆଉ କଥା ବାହାରୁନି? ଏଇଥିପାଇଁ ନା ଏକ ରାମ ଘଟ ଘଟ ମେ ବୋଲେ, ଏକ ରାମ ଏ ସକଲ ବୋଲେ, ରାମ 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 ହିଁ ବସିଛନ୍ତି ଅନ୍ତରରେ, ପ୍ରାଣ ରୂପରେ ବସିଛନ୍ତି। ସିଏ ହିଁ ବିବେକ ଭଟ୍ଟଙ୍କ ଦ୍ଵାରା କଥା କହୁଛନ୍ତି। ଯଦି ସେ ରାମ ଉଡ଼ିକି ପଳେଇଯିବେ ନା ପ୍ରାଣବାୟୁ, ତେବେ ବିବେକ ଭଟ୍ଟ ସାଙ୍ଗେ ସାଙ୍ଗେ ଶୋଇପଡ଼ିବେ ଖଟରେ। ତେଣୁକରିକି ସେମିତି କୁହାଯାଇଛି, କେବଳ ଆପଣମାନେ ଯୋଉ କଥା କହୁଛନ୍ତି ନା, କେବଳ ରାମଙ୍କର ଦ୍ଵାରା ହିଁ ଆପଣ କହୁଛନ୍ତି, ଠିକ। ତେଣୁକରିକି ଏକ ରାମ ଦଶରଥ ଘର ଡୋଲେ, ଏକ ରାମ ଘଟ ଘଟ ମେ ବୋଲେ। ଆଉ ଗୋଟେ ରାମ କିଏ ନା ଏକ ରାମ ହେ ସକଲ ପସାରା, ମାନେ ନମସ୍ତନନ୍ତାୟ ସହସ୍ରମୂର୍ତ୍ତେ ସହସ୍ର ପାଦାକ୍ଷି ଶିରୋରୁବାବେ ସହସ୍ର ନାମନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମଃ। ଓହୋ, ସହସ୍ର ସହସ୍ର ଭୁଜ, ଅଗଣତି ଭୁଜ, ଅଗଣତି ପାଦ, ଅଗଣତି ଆଖି, ଅଗଣତି ନାକ, ଅଗଣତି ରୂପ, ଅଗଣତି ନାମ। ସିଏ ହଉଛନ୍ତି ବିଶ୍ୱ ଅବତାର ରାମ, ସିଏ ବି ରାମ। ଆଉ ଏକ ରାମ ହେ ସକଲ ସବୁସେ ନ୍ୟାରା, ମାନେ ଅଗମ୍ୟ, ଅସୂଚନୀୟ, ଅବୁଝା, ଅମାନ୍ୟ, ତାକୁ କେହି ମଧ୍ୟ ଜାଣିପାରିବେନି। ମାନେ ସେ ହଉଛନ୍ତି ଶୂନ୍ୟ ବ୍ରହ୍ମ ନାମ, ଯାହାକୁ ମହିମା ଧର୍ମର ଅବଲମ୍ବନ କରିଥିବା ବ୍ୟକ୍ତିମାନେ ସେଇ ରାମକୁ ମାନ୍ୟତା ଦିଅନ୍ତି। ସିଏ କାହାକୁ ବି ଦେଖାଯାଆନ୍ତିନି, କିନ୍ତୁ ସବୁ କିଛି କରନ୍ତି। ଶୂନ୍ୟ ବ୍ରହ୍ମ, ଶୂନ୍ୟ ରାମ, ତାକୁ କୁହାଯାଏ ସବୁ ସେ ନ୍ୟାରା। ତେଣୁ ରାମ ଚାରିଟା ନା ଗୋଟିଏ?
ବହୁତ ବଢିଆ। ସମସ୍ତଙ୍କ ପାଇଁ ଟିକେ କରତାଳି ବଜେଇଦବା, ଶ୍ରୋତା ମାନଙ୍କ ପାଇଁ। କେତେ ସୁନ୍ଦର କଥା। ରାମ ଗୋଟିଏ, କିନ୍ତୁ ଆମେ ବୁଝିଲେ ଚାରିଟା। ଠିକ ସେମିତି ଯୁଗ ଗୋଟିଏ, କିନ୍ତୁ ବୁଝିଲେ ଆମେ ଚାରିଟା। ଗୋଟେ ଯାଉଛି ଜଣେ ଝିଅ, ଯୁବତୀ କନ୍ୟା ଆମର ଜଣେ ଯାଉଛନ୍ତି 18 ବର୍ଷ ବୟସର ରାସ୍ତାରେ, ଆଉ ପଛାଡେ ଜଣେ କଣ ଜଣେ ବୃଦ୍ଧ ଅଛନ୍ତି, ବୁଢା ଲୋକଟେ ଅଛନ୍ତି। କହୁଛନ୍ତି, ଓହୋ, କେତେ ସୁନ୍ଦର ଝିଅ, ଏତେ ବଢିଆ ଝିଅ, ମତେ ପୁରା ମା ଦେଖିବା ପାଇଁ ଇଚ୍ଛା ଲାଗୁଛି, ଏତେ ସୁନ୍ଦର ଝିଅ, ଏତେ ସୁନ୍ଦର ଝିଅଟେ। କିନ୍ତୁ ହବ କଣ, ମରିଗଲା ପରେ ମୁଠାଟେ ପାଉଁଶ। ମରିଗଲେ ତ ମୁଠାଟେ ପାଉଁଶ ନା, ଏତେ ସୁନ୍ଦର ହେଇକି କଣ ଲାଭ ଭାଇ, ଏହା ଭାବୁଛନ୍ତି। ତା ପଛକୁ ଗୋଟେ ଅଛନ୍ତି କିଏ ନା ଯୁବକ ଜଣେ ଅଛନ୍ତି। ସିଏ ଭାବୁଛି, ଓହୋ ହୋ, କେତେ ସୁନ୍ଦରୀ କନ୍ୟା, ମତେ ମିଳିଯାଇଥାନ୍ତା କି, ମୁଁ ରାଣୀ ବନେଇଥାନ୍ତି, ମୁଁ ଭୋଗ କରିଥାନ୍ତି। ଯୌବନରେ ଭରପୁର ହେଇଥିବା, ରୋମ ରୋମରେ ଯୌବନତ୍ୱ ତାର ଭରପୁର, କେତେ ସୁନ୍ଦର, ତ ଭଗବାନ ମତେ ଦେଇଦିଅନ୍ତୁ ପ୍ରଭୁ। ସିଏ ମନରେ ମନରେ ତାର ବିକାର ଆସୁଛି, ବିନାଶର ବିକାର ଆସୁଛି, ବାସନାତ୍ମକ ଭାବନା ଆସୁଛି। ଆଉ ଗୋଟେ ତା ପଛରେ ଅଛନ୍ତି କିଏ ନା ଜଣେ ଅଛନ୍ତି କିଏ ନା କୁକୁର। ସିଏ କଣ କହୁଛି? କହୁଛି ଭ ଭ ଭ, ମାନେ ତାର ଶବ୍ଦରେ, ତାର ଭାଷାରେ କହୁଛି, ଏତେ ସୁନ୍ଦର ଝିଅ ମତେ ମିଳିଯାଇଥାନ୍ତେ କି, ମୁଁ ତାକୁ ଖାଇଥାନ୍ତି କରିକିରି ମାଉଁସ। ତ ଜଣଙ୍କର ଝିଅଟେ ଅଛି, ତା ପଛରେ ଜଣେ ଯୁବକ ଅଛନ୍ତି। ଯୁବକ ଭାବୁଛି, ଇଏ ଆକୁ ମୁଁ ବିବାହ କରିବି, ଅର୍ଥାତ ଗୋଟେ କାମନାର ଦୃଷ୍ଟିରେ ସେ ଦେଖୁଛି, କାମନାର ବିନାଶ। ତଥା ଯୁବକ ମନରେ ଝିଅଟି ହଉଛି ବିନାଶର ଭାବନା, ମାନେ ବିନାଶ। ଏବଂ ତା ପଛକୁ ଅଛନ୍ତି ବୃଦ୍ଧ ବୁଢାଟିଏ, ତାର ଭାବନାରେ ଝିଅଟି ହଉଛି ଗୋଟେ ପାଉଁଶ। ଆଉ ତା ପଛକୁ କୁକୁରଟି ଅଛି, କୁକୁରଟିଏ ମନରେ ଝିଅଟି ହଉଛି ଗୋଟେ କଣ ମାଉଁସ। ତ ଝିଅ ବିନାଶ ନା ପାଉଁଶ ନା ମାଉଁସ ଆଜ୍ଞା? ଝିଅ ତିନିଟା ନା ଗୋଟିଏ? ଗୋଟିଏ କେବଳ ଝିଅ। ତେଣୁକରି ଏକ ଏବ ପଦାର୍ଥେଷୁ ଦୃଷ୍ଟି ତ୍ରିବିଧା ଭବତି। ତିନିଟା ଦୃଷ୍ଟି, ସୃଷ୍ଟି କିନ୍ତୁ ଗୋଟିଏ। ସେମିତି ଯୁଗ କେବଳ ଗୋଟିଏ, କିନ୍ତୁ ଚାରିଟା ଆମର ତାକୁ ରୂପ ଦେଇଛେ ଆମେ ଚାରିଟା। ଯାହା ବି ହଉ, ଏତେ କଥା ବୁଝିବା ପାଇଁ ଏତେ ଗୁଡ଼ିଏ ଆପଣମାନଙ୍କୁ ଉଦାହରଣ ଦେବାକୁ ପଡ଼ିଲା। ଉଦାହରଣ ସବୁ ବଢିଆ ବଢିଆ ମୁଁ ରଖିଛି, ଯେମିତି ଗାଁ ଗଣ୍ଡାରେ ସବୁ ଆପଣମାନେ ସରଳ ନା ଅତି ସରଳିଆ ମା ଭଉଣୀ ମାନେ, ଭାଇମାନେ ବୁଝିବା ପାଇଁ ସୁବିଧା କରିବା ପାଇଁ ସବୁ ଗୁରୁଦେବ ରଖିଛନ୍ତି ପ୍ରଜ୍ଞା ଉଦାହରଣ। ତେବେ ସତ୍ୟ ଭଲରେ ଭଲରେ ପଳେଇଗଲା, ତାପରେ ତ୍ରେତୟା ବି ଭଲରେ ଭଲରେ ପଳେଇଗଲା ଏବଂ ଦ୍ୱାପର ବି ଯିବା ଉପରେ ଆଉ ଅଳ୍ପ ସମୟ ଅଛି। ଏଇ ସମୟରେ କଳି ଆସିବାର ସମ୍ବାଦ ଶୁଣିକିରି ସବୁ ଋଷି ମୁନି ମାନେ ଏକାଠି ହେଇକି ସବୁ ବସିଗଲେ ଆଉ ଚିନ୍ତା କରିବା ଆରମ୍ଭ କଲେ, ଓହୋ, ଦେଖ, କଳି ଯୁଗ ରୂପକ ଏତେ ବଡ ମହାମାରୀ ବିମାରୀ ଆସୁଛି, ମାଡ଼ିକିରି ରୋଗ ସମସ୍ତଙ୍କୁ ରୋଗାକ୍ରାନ୍ତ କରେଇବ, ଛଟପଟ କରେଇବ, କଲବଲ କରେଇବ। ଏଭଳିଆ କଳିର କରାଳ ଗତିରୁ, ରୋଗରୁ ନିଜକୁ ନିବୃତ୍ତି କରିବା ପାଇଁ, ରକ୍ଷା କରିବା ପାଇଁ, ସୁରକ୍ଷିତ ରକ୍ଷା କରିବା ପାଇଁ ଔଷଧ କଣ, କ୍ୟାପସୁଲ କଣ, ଇଞ୍ଜେକ୍ସନ କଣ, ଉପଚାର କଣ ଚିନ୍ତା କଲେ। ତେଣୁ କରିକିରି ଆଲୋଡ଼୍ୟ ସର୍ବଶାସ୍ତ୍ରାଣି ବିଚାର୍ଯ୍ୟ ଚ ପୁନଃ ପୁନଃ। ବାରମ୍ବାର ଚିନ୍ତା କଲେ ସର୍ବଶାସ୍ତ୍ର ଗୁଡାକୁ ନେଇକରି, ସେଥିରୁ ଗୋଟେ ବଢିଆ ନିଷ୍କର୍ଷ ବାହାରିଲା। କଣ ନା କଳିଯୁଗ ରୂପକ ରୋଗରୁ, ବ୍ୟାଧିରୁ ନିଜକୁ ସୁରକ୍ଷା ଦେବା ପାଇଁ ଗୋଟେ ବଢିଆ ଉପାୟ ବାହାରିଲା। କଣ? ଇଦମ୍ ଏକ ସୁନିଷ୍ପନ୍ନಂ ଧ୍ୟେୟಂ ନାରାୟଣ ସଦା। ଭଗବାନଙ୍କର ନାମର ସ୍ମରଣ ଆଉ ମନ୍ତ୍ରର ସ୍ମରଣ। ନାମ ଆଉ ମନ୍ତ୍ର ଭିତରେ କିଛି ଫରକ ନାହିଁ ଆଜ୍ଞା। ନାମ ହଉଛି ତାହା ଗୋଟେ ଆଦର୍ଶ ଗୁଣରେ ଭରପୁର ହେଇଥିବା ଗୋଟେ ଶବ୍ଦର ନାମ, ଏବଂ ସେଇ ନାମକୁ ଯେତେବେଳେ କି ଗୁରୁଙ୍କର ମୁଖରୁ ନିଗୃତ ହୁଏ, ନିର୍ଗତ ହୁଏ, ତାକୁ କୁହାଯାଏ ମନ୍ତ୍ର। ମନ୍ତ୍ର ମୂଲମ ଗୁରୁର୍ବାକ୍ୟಂ, ମୋକ୍ଷ ମୂଲମ ଗୁରୁ କୃପା। ତେଣୁ ନାମ ମନ୍ତ୍ର ଭିତରେ କିଛି ଫରକ ନାହିଁ, ଏତିକି ମାତ୍ର ଫରକ। ତେବେ କଳି ଯୁଗରେ କେବଳ ଭଗବାନଙ୍କର ନାମ, ଭଗବାନଙ୍କର ପ୍ରାର୍ଥନା, ଜପ, ଅର୍ଥାତ ଗାୟତ୍ରୀ ମନ୍ତ୍ର ଜପ ହିଁ ଏକମାତ୍ର ଆଧାର, ଆଉ ଦ୍ୱିତୀୟ କୌଣସି ହିଁ ମଧ୍ୟ ବାଟ ନାହିଁ, ଉପାୟ ନାହିଁ। ତେଣୁକରି ରାମାୟଣରେ କହିଲେ କଣ ନା ହୋ କଲିୟୁଗ କେବଳ ନାମ ଆଧାରା।
କେବଳ ନାମ ଆଧାରା ବା ମନ୍ତ୍ର ଆଧାରା, ସୁମରି ସୁମରି ନର ଉତରହି ପାରା। ଆପଣ ଦେଖନ୍ତୁ ଆଜ୍ଞା, ଆପଣ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ କେହି ମଧ୍ୟ ଦୁଃଖ ଚାହାନ୍ତି? ଚାହାନ୍ତି ନା? ନାଇଁ ନା? ମୁଁ ଯଦି ପଚାରିବି ସୁଖ କାହାକୁ କାହାକୁ ଦରକାର କୁହ, ମା ଗାୟତ୍ରୀ ବର୍ତ୍ତମାନ ସମସ୍ତଙ୍କୁ ସୁଖ ଦେବେ, ତେବେ ସମସ୍ତେ ଖୁସି ହେବେ ନା ନାଇଁ? ହାତ ଜୋରେ ଉଠେଇଦେବେ। କାହାକୁ କାହାକୁ ସୁଖ ଦରକାର ଟିକେ ହାତ ଉଠେଇ ଦିଅନ୍ତୁ। ଦେଖନ୍ତୁ, ସମସ୍ତଙ୍କର ହାତ ଉଠି ଯାଇଛି। ଜୋରେ ଟିକେ କରତାଳି ଆପଣମାନଙ୍କ ପାଇଁ। ପ୍ରେମ ଠିକ। ମତେ ବି ଦରକାର ନା, ସମସ୍ତଙ୍କୁ ଦରକାର। ତେବେ ସୁଖ ସମସ୍ତଙ୍କୁ ଦରକାର। କିନ୍ତୁ ଯଦି ମୁଁ ପଚାରିବି ମା ଭଉଣୀ ମାନେ, ଭାଇମାନେ, କିଏ କିଏ କାହା ପାଖରେ ଜମା ଟିକେ ବି ସୁଖ ମାନେ ଦୁଃଖ ଟିକେ ବି ନାହିଁ, ହାତ ଟେକ। କାହାର ହାତ ଉଠିବ? ସମସ୍ତେ ଦୁଃଖୀ ଆଜ୍ଞା, ସମସ୍ତେ ଦୁଃଖୀ। ରାସ୍ତାରେ ଚାଲୁଥିବେ, ମା ନା ହଁ ବାବା, କେମିତି ଅଛ ମା? ହଁ ଭଲ ଅଛି। ଯେ ପୁଣି କଣ ଲଗେଇଲ ମା? ନା ଭଲ ଅଛି ଯେ ମାନେ ଘରେ ଖାଇବା ପିଇବା ଧନ ସମ୍ପତ୍ତିରେ ଅଭାବ ନାହିଁ, କିନ୍ତୁ ଦେଖ କୁଆଁରୀ କନ୍ୟା ଝିଅ ଯୁବତୀ ହେଲାଣି, ବାହାଘର ପାଇଁ ଗୋଟିଏ ବର ଜୁଟୁନି, ସେଥିପାଇଁ ଚିନ୍ତା। ଓହୋ, ଦେଖନ୍ତୁ, ପଚାରନ୍ତୁ ଭାଇ କେମିତି ଅଛ ଭାଇ? ନା ହଁ ହଁ ଭାଇ ଭଲ ଅଛି। ଯେ କଣ? ନା ଯେ ହଉଛି ଏଇଆ, ଏତେ ପାଠ ସାଠ ପଢିଲେ କିନ୍ତୁ ଚାକିରି ମିଳୁନି, ଚିନ୍ତାରେ ପଡିଛି। ପିଲେ ଭଲ ଅଛ ପିଲେ? ହଁ ସାର୍ ଭଲ ଅଛୁ। ଯେ କଣ ପିଲାମାନେ? ନାଇଁ ସାର୍, କେତେ ପାଠ ଘୋଷୁଛୁ ମନେ ରହୁନି, କପି କରିକି ପାସ୍ ହବାକୁ ପଡୁଛି। ଓ ଦେଖନ୍ତୁ ଆଜ୍ଞା, କୋଉ ତନ ଦୁଃଖୀ କୋଉ ମନ ଦୁଃଖୀ ନାଇଁ, ଛୋଟ କୁନି ପିଲାଠୁ ଆରମ୍ଭ କରିକି ବୁଢା ବୁଢୀ ପର୍ଯ୍ୟନ୍ତ ସମସ୍ତେ ଦୁଃଖୀ ଆଜ୍ଞା ସଂସାରରେ। କୋଉ ତନ ଦୁଃଖୀ କୋଉ ମନ ଦୁଃଖୀ, ଚିନ୍ତା ଗ୍ରସିତ କୋଉ ତନ ଦୁଃଖୀ କୋଉ ମନ ଦୁଃଖୀ, ଚିନ୍ତା ଗ୍ରସିତ କୋଉ थोड़े थोड़े सब दुखी, सुखी है राम की दास कबीरा, सुखी है राम की दास। वंदे वेद मातरम, वंदे देव, वंदे ତେଣୁ कोई तन दुखी को मन दुखी, को ଚିନ୍ତା ଗ୍ରସିତ को ଉଦାସ। କାହାର ଶରୀର ରୁଗ୍ଣ ତ ସିଏ ଦୁଃଖୀ, କାହାର ଶରୀର ଭଲ ଅଛି ମନରେ ଚିନ୍ତା, କାହାର ମନ ଓ ଶରୀର ଭଲ ଅଛି ପଇସା ନାହିଁ ଦୁଃଖ, କାହାର ପଇସା ବି ଅଛି ତନ ମନ ସବୁ କିଛି ଭଲ, କିନ୍ତୁ କଣ ହବ ଏକଲା ଠେଙ୍ଗଣା ହେଇକି ଅଛି ମୋ ଭଳିଆ। ଅର୍ଥାତ କିଏ ନାହିଁ ମଲେ ମୁଁ ମଲେ କିଏ କାନ୍ଦିବା ପାଇଁ ନାହିଁ, କିଏ ମଲେ ମୁଁ ବି କାନ୍ଦିବାକୁ ନାହିଁ, ଅର୍ଥାତ ପୁରା ଏକେଲା। ଆପଣ ମୋ ଆଡେ ନଜର କରିଦେବେନି, କାହିଁକି ଆଜ୍ଞା ଆପଣ ଏବେ ଏତେବେଳେ ପର୍ଯ୍ୟନ୍ତ ଏକଲା ଅଛନ୍ତି କହିଦେବେନି, ମୋର କଣ କାରଣ ଥାଇପାରେ। ଗୁରୁଦେବଙ୍କ ପାଖକୁ ମୁଁ ଯାଇଥିଲି, ଗୁରୁଦେବ ମତେ ଦୀକ୍ଷା ଦିଅନ୍ତୁ ଆଉ ମୁଁ ସକାଳୁ ସକାଳୁ ଜପ କରିବି। ଛୋଟ ପିଲା କୁନି ପିଲା ହେଇଥିଲି, ମତେ ଗୁରୁଦେବ କହିଲେ ଆରେ ତୁ କି ଜପ ତପ କଣ ଜାଣିବୁ ଛୁଆ ଆମର, ଯା ତୁ ଖାଲି ଗାୟତ୍ରୀ ମନ୍ତ୍ର ଗାଇ ଗାଇକି ଜାପୁଡ଼ି ଧରିକି ବଜା। ଆଉ ନାଇଁ ନାଇଁ ମୁଁ ସାଧନା କରିଦେବି ଗୁରୁଦେବ। ତ ଗୁରୁଦେବ ମୋର ମନକୁ ବୁଝିବା ପାଇଁ କହିଲେ କଣ ଜାଣିଛନ୍ତି? କହିଲେ ବେଟା ରୋଜ 5 କେଲେ ଖାଅ। କେଲେ ମାନେ କଦଳୀ। ଓହୋ ବଢିଆ ଗୁରୁ, ଇଏ ହିଁ ଭଲ ଗୁରୁ, ଯାହା ହଉ କଦଳୀ 5ଟା ଖାଇବା ପାଇଁ କହୁଛନ୍ତି, ଇଏ ସବୁଠୁ ବଡ ସାଧନା। ତ କହିଲେ ବେଟା रोज रोज सुबह सुबह 5 केले खाओ, ये सबसे बड़ा साधना है। ମତେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ କହିଲି ଆରେ କଦଳୀ ଖାଇବାଟା ସାଧନା, ଇଏ ତ ବଢିଆ। ମୁଁ କହିଲି କେମିତି ଗୁରୁଦେବ? ନା ଦେଖ, ଅକେଲେ ଆଏ थे, ଗୋଟେ କେଲା ହେଲା କି ନାଇଁ? अकेले आए थे अकेले जाओगे, ଦିଟା କେଲା ହେଲା। अकेले में बैठ कर, ତିନିଟା କେଲା ହେଲା। अकेले वाला परमात्मा को, ଚାରିଟା କେଲା, अकेले ही याद करो। କେତେ ସୁନ୍ଦର କଥା।
ବେଟା, ଏକଲା ଚୁପଚାପ ହେଇକି ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡେ, ଚୁପଚାପ ହେଇକି ବସିକିରି, ପରମାତ୍ମା ଏକ, ତୁ ବି ଏକ, ଆସିଥିଲୁ ଏକ, ଯିବୁ ଏକ। ତେଣୁକରି ଏକଲା ବସିକିରି ସବୁବେଳେ ଭଗବାନଙ୍କୁ ଚିନ୍ତା କରେ, ସ୍ମରଣ କରେ, ବନ୍ଦନ କରେ। ଇଏ ହିଁ ସବୁଠୁ ବଡ ସାଧନା। ଅସ୍ତୁ, କହିବାର ତାତ୍ପର୍ଯ୍ୟ ହଉଛି ଯେ ଭଗବାନଙ୍କର ନାମ, ହଁ, କହିବାର ଉଦ୍ଦେଶ୍ୟ ହଉଛି, କୋଉ ତନ ଦୁଃଖୀ, କୋଉ ମନ ଦୁଃଖୀ, କୋଉ ଚିନ୍ତା ଗ୍ରସିତ, କୋଉ ଉଦାସ, ଥୋଡ଼େ ଥୋଡ଼େ ସବୁ ଦୁଃଖୀ। ନା ନାଇଁ? ତାର ଶରୀର ରୁଗ୍ଣା ତ ସେ ଦୁଃଖୀ, ତାର ମନ ଚିନ୍ତା ସହ ସେ ଦୁଃଖୀ, କାଠି ପଇସା ପତ୍ର ନାହିଁ, ଅର୍ଥର ଅନାଟନ ତ ସିଏ ଦୁଃଖୀ, ଆଉ କାଠି ସବୁ କିଛି ଅଛି କିନ୍ତୁ ପାଖରେ କେହି ବି ନାହାନ୍ତି, ତାକୁ ବି ଦୁଃଖ ଗ୍ରାସ କରୁଛେ। ମୁଁ ଯାଇଥିଲି ଗୋଟେ ଜାଗାକୁ ପ୍ରବଚନ କରିବା ପାଇଁ, ସେଠି ଜଣେ ସେଠ ବସିଛନ୍ତି। ବିହାରର ଗୋଟେ ଜାଗାକୁ ଯାଇଥିଲି, ସେଠି ଜଣେ ସେଠ ବସିଛନ୍ତି। ତିନିତଲା ବିଲ୍ଡିଂ ଶଙ୍ଖ ମଲମଲ ପଥରରେ ତିଆରି କରିଛନ୍ତି ଆଉ ବଢିଆ ସୁନ୍ଦର ଭାବରେ ଅଗଣା ଉପରେ ଏମିତି ବସିଛନ୍ତି, ଏକଦମ ପୁରା ଦିଲଦାର ହେଇକି ବସିଛନ୍ତି। ମତେ ବି ଦେଖିକିରି ମନ ବଡ ଖୁସି ହେଇଗଲା। ଆଉ ମୁଁ ପ୍ରବଚନ କରିକି ଯାଉଛି, କହିଲି, "ସେଠ ଜି, ରାମ ରାମ।" ସେ କହିଲେ କି, "ହଁ ହଁ, ରାମ ରାମ ପଣ୍ଡିତ ଜି।" ମୁଁ କହିଲି କି, "सेठ जी, सब ठीक ठाक है?" "हाँ हाँ, क्या ठीक है।" ମୁଁ ମନେ ମନେ ଭାବିଲି, ଘର ବିଲ୍ଡିଂ ଏତେ ସୁନ୍ଦର ଅଛି। ପଚାରିଲି, ସନ୍ତାନ କେତେଟା ଅଛନ୍ତି, ମାନେ କେତେ ସୁଖୀ ହେଇଥିବେ ଭାବିଲି। ମୁଁ କହିଲି କି, "सेठ जी, कितना बेटा बेटी कितना है?" ସେ କହିଲେ କି, "पुत्र है ଚାର।" ମୁଁ କହିଲି, ଓହୋ, କେଡ଼େ ଭାଗ୍ୟବନ୍ତ ଦେଖ ହୋ ପ୍ରଭୁ, ଯାହାକୁ ଭଗବାନ ଦିଅନ୍ତି ଏତେ ସୁନ୍ଦର ସବୁ ଦିଅନ୍ତି, ଏତେ ସୁନ୍ଦର ଧନ ସମ୍ପତ୍ତି, ସୁସ୍ଥ ଶରୀର ଏବଂ ବଢିଆ ତାଗଡ଼ା ଶରୀର ବି, ଧନ ସମ୍ପତ୍ତିରେ ପର୍ଯ୍ୟାପ୍ତ ଅପର୍ଯ୍ୟାପ୍ତ ସମ୍ପତ୍ତି, ପୁଣି ଚାରି ଚାରିଟା ପୁଅ। ମୁଁ କହିଲି, ଭାବିଲି कोई होगा पुत्र है चार, ମୁଁ ଭାବିଲି कोई होगा कॉन्ट्रैक्टर तो कोई होगा इंजीनियर, कोई होगा डॉक्टर तो कोई होगा प्रोफेसर, ଏଇଟା ମୁଁ ଭାବିଲି। କିନ୍ତୁ ସିଏ କହିଲେ କି, "अरे पंडित जी, सुनो सुनो, पुत्र है चार, लेकिन दो जेल में, दो है फरार।" କହିଲେ ପୁତ୍ର है ଚାର, ଚାରିଟା ଚାରିଟା ପୁଅ ଥାଇକି ଲାଭ କଣ? ଚିନ୍ତାରେ ମୁଁ ବସିଛି 24 ଘଣ୍ଟାକୁ 24 ଘଣ୍ଟା, ନିଦ ହଉନି, କାଙ୍କୋଷ ବଟିକା ଖାଇକି ଶୋଉଛି। କାହିଁକି ସେଠଜି? ନା ପୁତ୍ର है ଚାର, ଚାରି ଯାକ ଚୋର, ବଦମାସ, ଠକ, ତସ୍କର ସବୁ ବାହାରିଲେ, କୁଳଙ୍ଗାର ହେଇଗଲେ ସମସ୍ତେ। ଆଉ ଏଭଳିଆ ଚୋର ଦିଟା ଧରା ପଡ଼ିଲେ, ଜେଲରେ ଅଛନ୍ତି, ଆଉ ଦିଟା ଫେରାର ହେଇଛନ୍ତି। ତେଣୁକରି ମୁଁ ଚିନ୍ତାରେ ବସି ବସି ଚିନ୍ତା କରୁଛି। ମହାତ୍ମା ଦେଖିଲେ ନା, କୋଉ ମନ ଦୁଃଖୀ, କୋଉ ତନ ଦୁଃଖୀ, କୋଉ ଚିନ୍ତା ଗ୍ରସିତ, କୋଉ थोड़े थोड़े सब दुखी, सुखी है गुरु का दास। ଯିଏ ଗୁରୁଙ୍କର ପାଖରେ ଦାସତ୍ୱକୁ ନିଜର ସମର୍ପଣ କଲା, ମୁଁ ଦାସ ହେଇଗଲି ପ୍ରଭୁ, ତ ହାତକୁ ଉଠେଇ ଦେଲେ ଆମେ। ଯିଏ ହାତ ଉଠେଇ ଦେଇ କହିଲେ, ପ୍ରଭୁ ମୁଁ ତୁମର, ଟିକେ ହାତ ସମସ୍ତେ ଉଠେଇ ଦିଅନ୍ତୁ, କୁହନ୍ତୁ ସମସ୍ତେ, ପ୍ରଭୁ ମୁଁ ତୁମର, ପ୍ରଭୁ ମୁଁ ତୁମର। ଭଗବାନ ବି କୋଳେଇ ଦେବେ, ଧନ ତୁ ବି ମୋର ରେ ଧନ, ତୁ ବି ମୋର। ଅର୍ଥାତ କେବଳ ଆମେ ହାତ ଉଠେଇବାଟା ବାକି, ଭଗବାନ ଆପଣଙ୍କୁ ଆମକୁ ଜାବୁଡ଼ିକି ଧରି ଦିଅନ୍ତି। ଭଗବାନ କେତେ ଦୂରରେ ଆପଣ ଜାଣନ୍ତି ମା ମାନେ, ଭଉଣୀ ମାନେ, ଭାଇ ମାନେ? ଭଗବାନ ବେଶୀ ଦୂରରେ ନାହାନ୍ତି, ଭଗବାନ ଅତି ପାଖରେ। କେତେ ପାଖରେ? କେତେ ପାଖରେ? ସଚ୍ଚିଦାନନ୍ଦ ଭଗବାନ କି। ମୁଁ ଛୋଟ ପିଲାଟିଏ ହେଇଥିଲି, ଟ୍ୟୁସନକୁ ଯାଉଥିଲି, ବହୁତ ଦୂରକୁ ପାଠ ପଢିବାକୁ ଯାଉଥିଲି। ହାଫ ପ୍ୟାଣ୍ଟ ପିନ୍ଧିକିରି, ଆଇସ୍କ୍ରିମ ଖାଇକିରି ସିଙ୍ଗାଣି ବାହାରୁଥିଲା। ଆପଣ ଜାଣିଛନ୍ତି ଛୋଟ ପିଲାଙ୍କର ଅବସ୍ଥା କଣ, ନାଇଁ? ଆଇସ୍କ୍ରିମ ରସ ସହିତ ନାକର ରସ ବି ଚାଟି ପକଉଥିଲି। ଛୋଟ ପିଲା ନା, ଜାଣିବି କଣ? ଯାହା ବି ହଉ, ଚାଲିକି ଯାଉଛି ଗୁଣ ଗୁଣକୁ ଗୀତ ଗାଇ ଗାଇକିରି ସୁନ୍ଦର ଭାବରେ। ପିଲାଦିନରୁ ଗାଇଥିଲି ମନ୍ତ୍ର ପୁରା ଓମ୍ ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ଗାଇ ଗାଇ ଯାଉଛି। ସନ୍ଧ୍ୟା ହେଇଗଲା, ବାଟବଣା ହେଇଗଲି। ମୁଁ ବହୁତ ଜାଗାରେ ବାଟବଣା ହେଇଯାଏ, ତ ବାଟବଣା ହେଇଗଲି। ଦେଖୁ ଦେଖୁ ଗୋଟେ ବଣରେ ପଶିଗଲି। ବଣରେ ପୁରା ଡେନ୍ସ ଫରେଷ୍ଟ, ମାନେ ପୁରାପୁରି ଅଭୟାରଣ୍ୟ। ଧୀରେ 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 ସନ୍ଧ୍ୟା ହେଇ ଆସିଲା। ମା ଭଉଣୀ ମାନେ, ଭାଇ ମାନେ, ସନ୍ଧ୍ୟା ଘନଘୋଟ ଅନ୍ଧକାର ହେଇଗଲା। ମତେ ପୁରା ଭୟ ଲାଗିଲା। ଆଉ ସିଂହ ଶୃଗାଳ ମାନଙ୍କର ବି ଶବ୍ଦ ଶୁଭିଲା, ତ ମୁଁ ପୁରା ଭୟଭୀତ ହେଇଗଲି। ବିଲୁଆ କୁକୁର ମାନଙ୍କର, ଶୃଗାଳ ମାନଙ୍କର ଶବ୍ଦ ଶୁଣିକି ମୁଁ ଖାଲି କାତର ହେଇଗଲି, ଡରିଗଲି। ସେ ସମୟରେ ପୁଣି ପଛରେ ଗୋଟେ ଦନ୍ତା ହାତୀ ଗୋଟେ ପଛରେ ପଡିଗଲା। ଓହୋ, ମୁଁ ଭାବିଲି ଆଜି ପ୍ରାଣ ଗଲା, କିନ୍ତୁ ମନେ ପଡିଗଲା ମୋର ବାପା ମତେ କହିଥିଲେ, ବେଟା, ଯଦି କେତେବେଳେ ପଛରେ ଦନ୍ତା ହାତୀ ପଡିଯାଏ ନା, ତୁ କଣ କରିବୁ? ଏମିତି ପୁରା ରାଉଣ୍ଡ ହେଇକରି, ଅର୍ଥାତ ଗୋଲାକାର ହେଇକରି ଏମିତି କରି ପଡିଯିବୁ ତଳେ, ଆଉ ନିଶ୍ୱାସକୁ ପ୍ରାଣ ରୁଦ୍ଧ କରିଦବୁ, ପ୍ରାଣାୟାମ କରିଦବୁ, ପ୍ରାଣକୁ କୁମ୍ଭକ କରିକିରି, ଅନ୍ତଃକୁମ୍ଭ କରିକି ପ୍ରାଣକୁ ରଖିଦବୁ। ଆଉ ରଖିଦେଲେ ସିଏ କଣ ନା ନିଜର ପିଲାଙ୍କ ସହିତ ହାତୀ ସବୁ ଖେଳନ୍ତି। ତ ସେ ଭାବିବ ଏଇଟା ମୋର ଗୋଟେ ପିଲାଟେ କିଏ ଗୋଟେ ଅଛି। ତ ସେ ଖେଳେଇ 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 ଗଡ଼େଇ ଗଡ଼େଇ ସେ ଖେଳେଇବ, ମାରିବନି କି ଚକୁଡ଼ିବନି। ମନେ ପଡିଗଲା, ମୁଁ କହିଲି ଆରେ ଯାହା ହଉ, ଗୁରୁଜନ ମାନଙ୍କର ଶବ୍ଦ ବର୍ତ୍ତମାନ କାମରେ ଆସିଲା। ତ ମୁଁ ସେମିତି ହିଁ କଲି, ଆଖି ପୁରା ନାକକୁ ବନ୍ଦ କରିଦେଲି, କୁମ୍ଭକ ଅନ୍ତ କୁମ୍ଭ କରିଦେଲି ଏବଂ କରିଦେଇକିରି ଧୀରେ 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 ଏମିତି ହାମ୍ବୁଡ଼ିକି ତଳେ ଏମିତି ଗୋଲାକାର କେମିତି ବସିଗଲି, ଶୋଇଗଲି। ଆଉ ସେ ହାତୀ ସତକୁ ସତ ଗୋଟେ ଲାତ ଫୁଟବଲ ଖେଳିଲା ଭଳିଆ ଗଡ଼େଇ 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 ନେଲା। ଓହୋ, ଯୋଉ କେତେ ବଢିଆ ଲାଗୁଥିବ, ଆପଣ ଟିକେ ଅନୁଭବ କରନ୍ତୁ। ଛୋଟ ଗୁଲଗୁଲିଆ ଚେହେରା ବି ଥିଲା, ଭଗବାନ ଦେଇଥିଲେ, ମୋଟା ତୁଗୁଲ ହେଇକିରି ସୁନ୍ଦର ଚେହେରା, ଗଡ଼େଇ ଗଡ଼େଇ ନଉଥାଏ। ସତ ସେ ଭାବୁଛି ମୋର ଛୋଟ ପିଲା, ଆକୁ ଖେଳଉଛି, ଚାଲ ଖେଳେଇ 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 ଖେଳି ନେଲା। ତାପରେ ଗୋଟେ ଲାତ ମାରୁ ମୋର ମାଲ ଗୋଲ ବାହାରି ପଡୁଥିଲା। ଏଭଳିଆ କରୁ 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 ଗୋଟେ ଛୋଟ ଗାତ ଥିଲା, ଗାତ ଭିତରେ ମୁଁ ଟୁପ୍ କରି ପଡିଗଲି। ତ ଯେତେବେଳେ ପଡିଗଲି କଣ ହେଇଥିବ ମା ମାନେ? ସମସ୍ତେ ପୁରା ଶାନ୍ତ ହେଇଗଲେ, ଡରିଗଲେ, ପିଲା ବିଚରା କଣ ହେଇଥିବ। ତ ଟୁବୁକିରି ପଡିଗଲି, ଆଖି ଖୋଲିଗଲା, ଇଏ ସବୁ ସ୍ୱପ୍ନ ଥିଲା ଆଜ୍ଞା, ସ୍ୱପ୍ନ ନଥିଲା। ଆପଣ ମାନଙ୍କୁ ସବୁ ମୁଁ ଠକିଦେଲି ବର୍ତ୍ତମାନ। ଇଏ ସ୍ୱପ୍ନ କହୁଥିଲି ମୁଁ, ସତ୍ୟ ନଥିଲା। ତ ସ୍ୱପ୍ନ ଦେଖୁଥିଲି, ସ୍ୱପ୍ନ ଯେତେବେଳେ ଆଖି ଖୋଲିଦେଲି, ଦେଖିଲା ବେଳେ ଘରେ ଖଟରେ ମୁଁ ଶୋଇଛି। ତ ଅର୍ଥାତ ସ୍ୱପ୍ନ ଅବସ୍ଥାରୁ ବାସ୍ତବ ଅବସ୍ଥାକୁ ଆସିବା ପାଇଁ ଯେତିକି ସମୟ ଲାଗେ, ଭଗବାନଠୁ ଆମର ଦୂରତା ମଧ୍ୟ ସେତିକି ଆଜ୍ଞା, ବେଶୀ ଦୂରତା ନାହିଁ। ଭଗବାନଙ୍କୁ ଆମେ ଯେମିତି ଯେମିତି ରୂପରେ ଆମେ ଧ୍ୟାନ କରିବା, ଆହ୍ୱାନ କରିବା, ସେ ସେମିତିଆ ସେମିତିଆ ରୂପରେ ଆମକୁ ଦର୍ଶନ ଦେବେ, ସେଥିରେ ଦ୍ୱିମତ ନାହିଁ। ତେଣୁ କରିକିରି କହିବା ତାତ୍ପର୍ଯ୍ୟ ହଉଛି ଯେ କୋଉ ତନ ଦୁଃଖୀ, କୋଉ ମନ ଦୁଃଖୀ, କୋଉ ଚିନ୍ତା ଗ୍ରସିତ, କୋଉ ଦାସ, ଥୋଡ଼େ ଥୋଡ଼େ ସବ ଦୁଃଖୀ, ସୁଖୀ ହେ ଗୁରୁ କା ଦାସ। ତେଣୁ ସମସ୍ତେ ଆମେ ଚିନ୍ତାରେ ପଡ଼ିଛେ, ସମସ୍ତେ ଚିନ୍ତା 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 ଚିନ୍ତା। ସମସ୍ତେ ଆମେ ଚିନ୍ତା କଲେ କେବେ ଚିନ୍ତା ଦୂର ହେଇଛି ମା ଭଉଣୀ ମାନେ, ଭାଇମାନେ? ଆମେ ନିଜେ ନିଜେ ଚିନ୍ତା କରିବା, ମୋର ଧନ ମିଳିଲାନି, ପାଠ ହେଲାନି, ଝିଅର ବାହାଘର ହେଇପାରିଲାନି, ପୁଅର ଚାକିରି ହେଇପାରିଲାନି, ଘର କରିପାରିଲେନି, ଏମିତି ହେଲା ସେମିତି ହେଲା। ସବୁବେଳେ ଚିନ୍ତା କଲେ ଚିନ୍ତା କେବେ ଦୂର ହବ? ନାଇଁ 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 ନାଇଁ। ଚିନ୍ତା କରିବା ପାଇଁ ଜଣେ ବିରାଟ ପଦ ଉପରେ ଉପସ୍ଥିତ ଅଛନ୍ତି, ସିଏ ଆମର ଚିନ୍ତା ସବୁ ହରଣ କରିଦିଅନ୍ତି। ଯିଏ ଆମ ସମସ୍ତଙ୍କର ଚିନ୍ତାକୁ ଗ୍ରହଣ କରନ୍ତି ସିଏ କିଏ? ସିଏ କେବଳ ଜଣେ, ସିଏ ହଉଛନ୍ତି ଚିନ୍ତାମଣି ମହାପ୍ରଭୁ। ବୋଲେ ଚିନ୍ତାମଣି ମହାପ୍ରଭୁ କେ। ତେଣୁ ତୋରି ଚିନ୍ତା।